ଯେ ଘର ଭିତରେ କଚରା ପକଉଛି ସେ। ହଁ, କଚରା ଗାଡିରେ ପକେଇଲେ ହବନି କି? ଆଖି ଫୁଟି ଯାଇଛି ନା କଣ? କୁ ରହିଚଳା ପକେଇଲା ଘରେ ମୋର କଚରା। କଚରା ଡାବରା ନ ପକେଇକି ତାର ହାତ ଭାଙ୍ଗିଦେବି, ମୁଡ଼ିଦେବି ତାକୁ। ଦୁସୁନି, ଆଖି ଫୁଟି ଯାଇଛି ନା କଣ ତାର? ହଁ, ଘର ଭିତରେ କଚରା ଫିଙ୍ଗି ଯାଉଛି। ମୋର ଡି ଖାଇବାକୁ କି ମୋର ଡି ଖାଇବାକୁ କଚରା ମୋର ଘରେ ପକେଇ ମରୁଛନ୍ତି। ଆଜି ଦିନକୁ ତାର ମୋର ହେଇଥାନ୍ତା। ପଳେଇଲା। କିଏ ସେ କଚରା ଫିଙ୍ଗିଲା? ମୋର ଡିଖିଆ ଦୁସୁ ନାହିଁ। ମୋର ଡି ଖାଇବାକୁ ସକାଳୁ ପୂଜା କରିକିନା କାମ ଧାମ କରିବ ନାହିଁ ଯେ ମୋର ଡିଖିଆ ମୋ ଘର ମୋର କଚରା ପକଉଛି। ତାକୁ ଆଖି ଫୁଟି ଯାଇଛି ପୁରା ଲାଗୁଛି। ହଁ, ଆଜି ଦେଇଥାନ୍ତି ତାକୁ। ମୋର ଡିଖିଆ କିଏ ସେ ପଳେଇଲା କଚରା ମୋ ଘରେ? ତା ଆଖି ଦୁସୁନି ନା କଣ? ମୋ ଘରେ କଚରା ପକଉଛି। ମୋର ଖାଇବା ତାର ଦିନକୁ ମୋର ଦିନ। ଆଜି କିଏ ସେ ପକେଇଲା ମୋର ଡିଖିଆ ନେଇକିନା?
ରାମ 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 ରାମ।
ହଁ ଭାଇନା।
କୁଆଡ଼େ ତ ଦୌଡ଼ୁଛ?
ଏ ମର୍ଣ୍ଣିଂ ୱାକ୍ ଭାଇନା।
ମର୍ଣ୍ଣିଂ ୱାକ୍?
ହଇ।
କାକୁର ଦେଇକିରି ତେରେ ପେଟ ହେଇକିରି ଦୌଡ଼ୁଛ, ଏଇଟା ମର୍ଣ୍ଣିଂ ୱାକ୍?
ଏଇଟା ମର୍ଣ୍ଣିଂ ରନ୍ ଭାଇନା।
ହଁ।
ମର୍ଣ୍ଣିଂ ରନ୍। ତମେ କୁଆଡ଼େ ବାହାରିଲ ତ?
ମୁଇଁ ବାସ୍ ଷ୍ଟାଣ୍ଡ ଯାଇଥିଲି।
ହଁ।
ହେଲେ ସେ ଶଳା ବସରେ ଜିନିଷ ପଠେଇଛି, ପୁଅ ଝିଅ ପାଇଁ ଡ୍ରେସ୍ ପଟା ପଠେଇଛି ଦଶହରା ପାଇଁ।
ଓହୋ।
ହେଲେ ବସ୍କୁ ଯାଇକିରି ଆଣିଲି।
ହଁ।
ବେଗି ଟାଇମ୍ ହେଇଗଲାଣି ବୋଲି କାକୁରରେ ଗଲା ବେଳକୁ ସେ ଜରି ମୁଟଟା କୋଉଠି ପଡ଼ିଗଲା ବୋଲଛ।
ପକେଇଦେଲ?
କହି କୋଉଠି ଖୋଜି ଖୋଜି ଆଉଛି ଯେ କୋଉଠି ମିଳୁନି।
କୋଉ କଲର ଜରି କି?
ଏ?
କୋଉ କଲର ଜରି?
ନେଳିଆଟା।
ଏଡ଼ିକିଟା ପରା କି?
ହଇ।
ହେଲେ କୋଉଠି ହେଲେ ପଡୁଥିବ ଦେଖ ଭାଇନା ତମେ।
ଏ ଆରେ, କେମିତି ମଣିଷ?
ଦେଖ, ଦେଖ, ଦେଖ।
ଆରେ।
କୁ ମୋର ଡିଖିଆ ଘରେ ପକେଇଲା। ଆହୁରି ଗାଧେଇବି ଏବେ।
ଆରେ ହେ ଭଗବାନ, ହେ ଭଗବାନ, ମୋର ଗୁହାରି ଶୁଣିଛ ପ୍ରଭୁ। ହେ ପ୍ରଭୁ, ରକ୍ଷା କରିଦେଲ। ହଟିଗଲା ବୋଲୁଥିଲି, ଯାହା ହଉ ଭଗବାନ ମତେ ଦେଲେ। ବହୁତ ବହୁତ ଧନ୍ୟବାଦ ଭଗବାନ। ଯାହା ହଉ ମିଳିଗଲା। କୋଉଠି ପକେଇଦେଲି ବୋଲୁଥିଲି। ଯାଅ ଯାଅ ଭଗବାନ, ରକ୍ଷା କରିଦେଲ ଭଗବାନ।